ଫାଇନାଲି ଆମର ସରିଗଲା। କାଲି ଆଉ ପଞ୍ଚୁକ ଷ୍ଟାର୍ଟ। ଆମେ 5 ଦିନ ପକାଉ। ଆଉ କେତେ ପ୍ରକାର ହେଲା ରଙ୍ଗ କହିବି?
କେତେ ପ୍ରକାର?
1, 2, 3, 4, 5, 6, 7, 8, 9, 10, 11, 12। 12। ଇଏ ସବୁ ଅଛି ଆହୁରି ଏକ୍ସଟ୍ରା କିମ୍ବା 12 ପ୍ରକାର। ଏସବୁ ଛୋଟ ଛୋଟ ସବୁ କଲର୍ ଆଉ ଆବଶ୍ୟକ ପଡ଼ିବ।
କାଲି ପୁଣି ପକେଇଲା ବେଳେ
ଭିଡ଼ିଓ ଯିବ।
ଭିଡ଼ିଓ ଦେଖେଇବା ସମସ୍ତଙ୍କୁ। ତୁ କୋଉ ଭଳିଆ ପକଉଛୁ କାଲି ଜଣା ପଡ଼ିବନି? ରଙ୍ଗ ତ ଏତେ ପ୍ରକାର ରଖିଦେଇଛୁ, କୋଉ ଭଳିଆ ପକଉଛୁ ଜଣା ପଡ଼ିବନି।
ପକେଇବା ପାଇଁ ରଖିଛି ରେଡ଼ି କରିକି, ଦେଖିବ। ଇଏ ଗୋଟେ ଡିଜାଇନ। ଏମିତି ଥୋଇ ଦେଇକି ତା ଦେହରେ କଲର୍ ଦେଇଦେଲେ ହେଇଯିବ। ଇଏ ଗୋଟେ ଡିଜାଇନ। ଇଏ ଓମ୍ର ଓମ୍ ଲେଖା ହେଇଛି ଦୁଇଟା। ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ଇଏ ପଦ୍ମ ଫୁଲରେ ଦୀପ।
ଏଇଗୁଡ଼ା ଥୋଇ ଦେଇକି କରିଦବୁ, ସଇଲା। ଦେଖିବା ସେ କଳାରେ।
ଏଇଟା କରିବା।
ଜଗନ୍ନାଥ କର।
ଧଳାରେ କରିବା। ଦେଖିବା କେମିତି ହେଇଛି। ମୁଁ ଏଇଟାରେ କୋଉଦିନ ପକେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପକଉଛି। ଝୋଟି କିନ୍ତୁ ପକେଇଛି। ଆରେ ଆରେ, ହେଲାନି। ଆଉ ଟିକେ ବହୁତ ଦବାର ଥିଲା।
ସଫିସିଏଣ୍ଟ ଦବାର ଥିଲା।
ହେଲାନି।
ଏଟା କାଲି ହେଲେ ଜଣା ପଡ଼ିବ। ଆଉ କାଲି ମୁର୍ଜ ପକେଇଲା ପରେ ଆପଣମାନଙ୍କୁ ଦେଖେଇମୁ କୋଉ ଭଳିଆ ସେ ପକଉଛି ଆଉ।
ନିଶ୍ଚୟ।
ତାପରେ କମେଣ୍ଟ ଦ୍ୱାରା ଆପଣ ଜଣେଇବେ ଭଲ କି ଖରାପ ଆଉ।
କଲର୍ ସବୁ ନା କେମିତି ଗୋଳେଇ ଗୋଳେଇ ରଖିକି କେତେ ପଡ଼ିଛି। ହଁ, ଇଏ ସବୁ କଲର୍ ସବୁ ରେଡ଼ି କାଲି ପାଇଁ। ଇଏ ଭୋର 4ଟା ହେଲାଣି। ଏବେ ଆମେ ଚଉରାରେ ମୁର୍ଜ ପକେଇବା। ଫାଷ୍ଟ ଆରମ୍ଭ। ଅଣ୍ଟା ବିନ୍ଧିଲାଣି ପ୍ରବଳ। ଏଇଟା ଜିରାର। ତମେ ଥରେ ତ କିଏ କ'ଣଟା କଣ। ଆଉ ରହିଲା ଅଳ୍ପ। ଫାଇନାଲି ମୁଁ ଏତିକି ପକେଇଲି। ଇଏ ହେଉଛି ବାଲୁକା। ଆସ। ଇଏ ହେଉଛନ୍ତି ଆଖଣ୍ଡଳୀ ମନ୍ଦିର।
ଟିକେ ସମୟ ଭିତରେ ହେଉଛି ଫାଙ୍କା ହେଇଯିବ।
ଏଠି ଆମ ଈଶ୍ୱରଙ୍କ କତିରେ ନୂଆ ଇଏ ହେଇଛନ୍ତି ପ୍ରତିଷ୍ଠା। ବାଲୋ ଧବଳେଶ୍ୱର ପଞ୍ଚୁକର ଫାଷ୍ଟ ଦିନରେ ଫାଇନାଲି ଆମର ସରିଗଲା। ହୁଁ, ଏଟା ପକେଇ ହେଲାନି କ୍ଲିୟର। ଫାଇନାଲ ଠାକୁର ପୂଜା ବି ସରିଗଲା। ଠାକୁର ପୂଜା ସରିଗଲା। ଏବେ ଛୁଆଙ୍କର ଟିଫିନ୍, ସ୍କୁଲ ଯିବେ ନା। ସାବାକୁ ଡାକିବା। ବାବା, ଏଇ ଧନ, ଗୁଡ୍ ମର୍ଣ୍ଣିଂ। ଉଠୁ ପାଗଳା, ଉଠୁ ଉଠୁ, I ଗାଡ଼ି ଆସିଲାଣି।